ବାବୁ ଆମର ଗଲେ ମାଟି ଆଣିବାକୁ, ଗଛ ଲଗେଇବେ। ବ୍ୟାଗ ଏଇ ଇଏଟା ନେଇଥାଅ, ଏଇ ଯୋଉ ଛୋଟିଆ ଯୋଉ ଏମିତି ହାଣନ୍ତି, ନହେଲେ ଆଣିବ କେମିତି? ଏଁ ପୁଅ, ଏଇଟା ଦେଇଦେଲୁ, ଆର ପଟେ ଅଛି।
କଣ, କୋଉ ଗଛ?
ସେ ତାଙ୍କର କୋଉ ଗଛ ଲଗେଇବେ ଦେଖିବୁନୁ।
କୋଉଟା, କୋଉ ଗଛ ତ?
ମୁଁ ଜାଣିନି, ତୁ ନେଇକି ଯା, ଦେ ତାଙ୍କୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭାବେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୁଁ କହି ରଖୁଛି, ସବୁବେଳେ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ, ଆପଣ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଖାଲି ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍କୁ ଦବାଉନାହାନ୍ତି। ତ ସେଥିପାଇଁ ମୁଁ କହି ରଖୁଛି, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବସ୍କ୍ରାଇବ୍ ସାଇଡ଼୍ରେ ଥିବ, ଯେଉଁ ବେଲ୍ର ଚିହ୍ନ ଥିବ, ସେଇଟାକୁ ଦବାନ୍ତୁ। ଆପଣମାନେ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୁଁ ଏଣିକି ଲଙ୍ଗ୍ ଭିଡ଼ିଓ ଛାଡ଼େ ବା ସର୍ଟ ଭିଡ଼ିଓ ଛାଡ଼େ, ଶୀଘ୍ର ପହଞ୍ଚି ପାରିବ, ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଠୁ ଷ୍ଟାର୍ଟ କରିବା। ମୁଁ ଅଲରେଡ଼ି ଷ୍ଟାର୍ଟ କରିସାରିଲିଣି। ଯାଇଥିଲେ ମୋ ହଜବେଣ୍ଡ, ଯାଇଥିଲେ ଆଣିବା ପାଇଁ ମାଟି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି ମାଟି ଆଣିକିନା। ତ ଚାଲନ୍ତୁ। ଆଉ ଜରି ଦେବି କି? ଆଉ ଗୋଟେ ଦେବି?
ଆରେ ବାବରେ!
ମାଟି ପୁରା ଅଭିଯାନ। ହଁ, ସେପଟୁ ରଖିଦିଅ।
ମାଟି ପୁରା।
ମାଟି ଜରିରେ ମାଟି ପୁରା ଅଭିଯାନ। ତା ଦେହରେ କ'ଣ ଲଗେଇବ କି? ଗୋଟାକରେ ହେଇଯିବ କି?
ଏଥିରେ ପିଆଜ ଲଗେଇବି, ଏଥିରେ ଶାଗ ଲଗେଇବି।
ଏ ଭଗବାନ, ଗୋବର ଗୁଡାକ ଯେମିତି ଆଉ ତୁଳ କ'ଣ ଏଟା, କ'ଣ ଶିଉଳି ନା? ଶିଉଳି ଗୁଡାକ।
ଆଣ ପିଆଜ।
ପିଆଜ ଆଣିବି।
କଣ?
ରସୁଣ ଲଗେଇବ ପରା, ଆଣିବି କି? ଏଁ, କେତେଟା? ମାନେ ଗୋଟେ କୁଳାରେ ନା କେମିତି ଏଟା ଲଗାନ୍ତି ମୁଁ ଜାଣିନି, ସେଇଥିପାଇଁ ପଚାରୁଛି। ଗୋଟାକରେ କେତେଟା ଲଗେଇଲ? ଗୋଟେ, ଦୁଇ, ତିନି, ଚାରି, ପାଞ୍ଚଟା। ଆଁ? ତାର ବାଡ଼ି ନାହିଁ, ସେ ଲଗେଇବ ତାଙ୍କର ବାବା କେମିତି ଆଣନ୍ତି। ସେ କହୁଛି ରସୁଣରେ ତ କାହିଁ ବାଡ଼ି ନାହିଁ, ମାନେ ଗଜା ନାହିଁ। ପାଣିଟା ଦେଲା ବେଳକୁ ଆସ୍ତେକି ଦବ, ଆଉ ଜୋରରେ ଦବ ସେ ଏକାଥରକେ।
ରହିବ, ଉଠିବ ର। ମୋର ଏତେ ଫୁଲ ଉଠିଲାଣି।
ଆଉ ଗୋଟେ ପିଆଜ।
କ'ଣ କହିଲ?
ପିଆଜ।
ଆଉ ଆଣିବି? ଆଉ ଗୋଟେ ଆଣିଲୁ, ଏମିତି ଗଜା ହେଇଥିବ ଦେଖ।
ଏଟା ଅଛି ବା।
ସେଟା ଦବ ନା ଆଉ ଆଣିବ? ଆଉ ଆଣ ନା, ଥାଉ। ନା ନା, ରଖିଦେ। ପିଆଜ ପତ୍ର ଭଜା, ପିଆଜ ପତ୍ର ମଉଜର। ଇଲୋ, ଇଏ କ'ଣ ତାକୁ କାଢ଼ିଲେଣି ତାକୁ। ଏ ଏଥିରେ ଗୋଟେ ଗୋଟେ ଇଏ ରୁହେ, ତାହେଲେ ତ ଏମିତି କେତେ ଗଛ ହବ ଲଗେଇଲେ? ଏଁ, ସେପଟଟା ହେଉଛି ପିଆଜ, ଏପଟଟା ହେଉଛି ରସୁଣ। ଖାଅ କେତେ ଏଇପଟ ଲାଇନଟା ଯଦି ସେ ପ୍ଲାଷ୍ଟର ନ କରି ଖାଲି ରଖିଥାନ୍ତେ, ଭଲ ହେଇଥାନ୍ତା।
ନା। ସେଠି ଗୋଟେ କ'ଣ ଦେଇଦେଲେ ହବ। ଏଇଟା ସିନା ଦେଖାଯିବ। କଣ ଖୋଜୁଛ? ଏତେ ହେୟାର ଲାଗିବ।
ୟା ପରେ ଟିକେ ଟିକେ ଆଉ ଗୋଟେ ମାଟି ଗଛଟା ଏଇଟା ଧର। ଏଠି ଦିଟା ହେଲା ଆଉ ସବୁ।
ସେଥିରେ ସମ୍ବାଳୁଆ ରହୁଛନ୍ତି, ମାନେ ଅନ୍ନପୂର୍ଣ୍ଣା ଗଛ କାଟିବାକୁ ବସିଥିଲି, ସମ୍ବାଳୁଆ ବାହାରି ପଡ଼ିଲା।
ଏଇଟା କିନ୍ତୁ ହବ।
ସେଇଟା ତ ଏବେ ଆସିକି ବାଜିଗଲାଣି 12ଟା ପାଖାପାଖି ହେଲାଣି। ଏପଟେ ଭାତ ବସେଇଛି। ଆଜି ଲେଟ୍ ହେଇଗଲାଣି, କାହିଁକିନା ଏକରେ ସବୁ ଜିନିଷ ଲେଟ୍ ଲେଟ୍, ଥଣ୍ଡା ଟିକେ। ଆମ ପ୍ରେସର କୁକରଟା ଟିକେ ସ୍କ୍ରୁ ଢିଲା ହେଇଯାଇଛି ତ, ତାକୁ ଏଠୁ ଧରିଲେ ଯାଇକି ସେ ସିଟି ମାରିବ। ଭାତ ଏଥିରେ ବସେଇ ଆଜି ପ୍ଲେନ୍ ଡାଲି, ଆଳୁ ସିଝେଇ ଦେଇଛି, ଏକାଥରେ ଆଳୁ ଭର୍ତ୍ତା କରିବି।
My favourite dish.
ଟିକେ ଇଆଡ଼େ ସିଆଡ଼େ ଗପସପ ଗପସପ ହେଲା ବେଳକୁ ଆଜି ଟାଇମ୍ ପଳେଇଲା। ତାପରେ କାମ କରିବାକୁ ବିଲକୁଲ ମୋର ଇଚ୍ଛା ନାହିଁ ଆଉ।
ମୋର ତ ସେୟା ଇଚ୍ଛା।
ତ ମୋ ବଡ଼ ଭାଇ ସିଏ ଆସୁଛନ୍ତି ତ, ଇଏ ଯାଇଛନ୍ତି ତାକୁ ଆଣିବା ପାଇଁ ଷ୍ଟେସନ। ଦିନ ଯାକର କାମ ଏଇଆ, କେତେ କାମ କରିବେ ଆପଣ? କାମ କରି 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 ହାଲିଆ। ଫ୍ରିଜଟା କାହିଁ ଖୋଲୁଛୁ?
ସରି।
ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ଭିଡ଼ିଓ ମୁଁ ବନେଇନି। ସବୁ ଖାଇ ପିଇକିନା ଟିକେ ରେଷ୍ଟ ନେଲି। ତ ଏବେ ଆସିକି ଚାହା ପିଆ ସରିଗଲାଣି। ଥରେ ଦୁଇଥର ପିଆ ସରିଲାଣି, ଥରେ ନାଇଁ ଲୋ, ଦୁଇଥର। କଫି ଥରେ ପିଆ ହେଲା, ଚାହା ଥରେ ପିଆ ହେଲା। ହେଁ, ତୋ ଟ୍ୟୁସନ୍ ଯିବୁଟି? ହେଁ, ଯା। ଓହୋ ହୋ ହୋ, କେତେ କାନ୍ଦୁଛି ଦେଖନ୍ତୁ ଆପଣମାନେ। ଓହ, ଏତେ କଷ୍ଟ ଦେଉଛି, ବିଶ୍ୱାସ ବି କରିପାରିବେନି ଆପଣ। ଓହୋ। ଆପଣ ଭାବୁଥିବେ କ'ଣ ପାଇଁ ମୁଁ ଏତେ କାନ୍ଦୁଛି। ମୋ କାନ୍ଦିବାର ରିଜିନ୍ ହେଉଛି ପିଆଜ। ପିଆଜ ମୋତେ ଏତେ କନ୍ଦେଇ ଦେଲା, ଦେଖନ୍ତୁ। ଓହୋ, ଦେଖନ୍ତୁ, ପିଆଜ କାଟୁଛି ମୁଁ ଏଠି। ତିନି ଚାରିଟା ପିଆଜ କାଟିଛି ମୋ ଆଖିରୁ। ହେ ଭଗବାନ! ତ ଚାଲନ୍ତୁ, ରାତିରେ କୋବି କରିବି, ଗାଜର କ୍ୟାପ୍ସିକମ୍ ପକେଇକି କୋବି କରିବି। ପିଆଜ କାଟୁଛି, ପିଆଜ ପୁରା କନ୍ଦେଇ ଦେଲା ଯାହା କୁହନ୍ତୁ। ଏ ପିଆଜଟା କିଏ ତିଆରି କରିଥିଲା? ଆଉ କ'ଣ ହେଲେ ତିଆରି କରିଥାନ୍ତା। ଯଦି ତିଆରି କଲା ହେଲେ ଆଖି କାହିଁ ପଡ଼ୁଛି? ତ ଚାଲନ୍ତୁ, ମୋ ମୁହଁଟା ଆଗ ଧୋଇଦିଏ। ଏବେ ବାହାରିଲେ ପୁଅ ଟ୍ୟୁସନ୍ ଆଣିବେ। ତାଙ୍କ ଟ୍ୟୁସନ୍ ଦିଦି ଫୋନ୍ କରିଥିଲେ ସେ ରାସ୍ତାକୁ ଯିବା ପାଇଁ, ତ ମୁଁ ଯାଉଛି ସେଇଠୁ ତାକୁ ଆଣେ ଭାରି ଆଗ। ତ ଚାଲନ୍ତୁ, ଚାବି ଆଣିଛି, ଦେଖନ୍ତୁ ଆସିଗଲା। ଏଇ ଏଇ, ଆସ୍ତେ ପୁଅ। ତ ତାର ସେ ଆଗୁଆ ପଳେଇଲାଣି। ମାଡ଼ ବସିଛି ନା ନାଇଁ?
ନା।
ଆଉ?
ଆରେ ଦିଦି।
ଖୋଲ।
ବାବା ଆସିନାହାନ୍ତି?
ବାବା ଯାଇଛନ୍ତି ପୁଣି ଆଣିବାକୁ ମାମୁଁକୁ।
ଏ ଭାଇ।